आज ही subscribe करें और अपने पसंदीदा shows का आनंद लें।
ଏ ଆଶ୍ରମର ପ୍ରତ୍ୟେକଟି କୋଣରେ ମୋ ବୋଉର ସ୍ମୃତି ଅଛି। ସେ ତ ଏବେ ମୋ ସାଙ୍ଗରେ ଥିଲା ନା ଏଇ ଆଶ୍ରମରେ, ହେଲେ ଏବେ ସିଏ ଆଉ ମୋ ପାଖରେ ନାହିଁ। ତମେ ଜାଣିଛ, ମୁଁ ଯେବେ ବି ଉପାସ କରେ ନା, ମୁଁ ନ ଖାଇବା ଯାଏ ମୋ ବୋଉ ବି ଖାଏନି। ଆଉ ଆଜି ବି ମତେ ମୋ ବୋଉ କହିଥିଲା, Rekha ତ ଉପାସ ସରିଲା ପରେ ଆମେ ମିଶିକି ଖାଇବା।
ମଉସା, ଆଉ ଡେରି ନକରି Sita ମାଙ୍କର ଅନ୍ତିମ ସଂସ୍କାର ଆରମ୍ଭ କରିଦେବା ଦରକାର। ଯେହେତୁ Sikha ହେଉଛି Sita ମାଙ୍କର ବଡ଼ ଝିଅ, ସେଥିପାଇଁ ତାକୁ ତା ସ୍ୱାମୀ ସହିତ ଅନ୍ତିମ ସଂସ୍କାର Sita ମାଙ୍କର କରିବାକୁ ପଡ଼ିବ।
ବୋଉ ତ ମୋ ବିଷୟରେ ସବୁ କିଛି ଜାଣି ଯାଇଥିଲା, ସେଥିପାଇଁ ସେ ମୋ ଉପରେ ବହୁତ ଜୋରରେ ରାଗି ବି ଯାଇଥିଲା। ଏବେ ମୁଁ ତାର ଅନ୍ତିମ ସଂସ୍କାର କେମିତି କରିପାରିବି?
ଶିଖାର ସ୍ୱାମୀକି କାହିଁ ମୁଁ ଦେଖିପାରୁନି?
ସେ actually ମୋ ବଡ଼ ପୁଅ office କାମରେ ବାହାରକୁ ଯାଇଛି, ମାନେ ଆଦର୍ଶକୁ ଆସିବା ପାଇଁ ଆଉ 2-4 ଦିନ ସମୟ ଲାଗିବ, ତ ତାକୁ ଆଉ ଅପେକ୍ଷା କରନ୍ତୁ। ପାରୁଛ ଯଦି Sikha ସବୁ ସଂସ୍କାର କରିଦଉ।
କିନ୍ତୁ ବିଧି ଅନୁସାରେ କେବଳ ବିଧବା ଝିଅ ଯାହାର ସ୍ୱାମୀ ନଥାଏ, ସେଇମାନେ ହିଁ ବାପା ମାଙ୍କର ଅନ୍ତିମ ସଂସ୍କାର ଏକୁଟିଆ କରନ୍ତି। ହେଲେ Sita ମା ଆମ ପାଇଁ ବହୁତ କିଛି କରିଛନ୍ତି, ତେଣୁ ତାଙ୍କ ଅନ୍ତିମ ସଂସ୍କାରରେ ଆମେମାନେ କିଛି ନୀତି ନିୟମ ଭାଙ୍ଗିବାକୁ ଚାହୁଁନୁ।
Sita ଥିଲା ମୋର ଗୋଟେ ବହୁତ ବଡ଼ ଶତ୍ରୁ, ଆଉ ଏବେ ଏମାନେ ମୋ ପୁଅ ଦ୍ୱାରା ତାର ଅନ୍ତିମ ସଂସ୍କାର କରିବାକୁ ଚାହୁଁଛନ୍ତି।
ତମେ ଠିକ୍ କହିଛ, ସୀତାର ଅନ୍ତିମ ସଂସ୍କାର ସବୁ ନୀତି ନିୟମ ଅନୁସାରେ ହେବା ଦରକାର। ଯେହେତୁ ଆଦର୍ଶ ଏଠି ନାହିଁ, ତେଣୁ Sikha ବଦଳରେ ଭାଗ୍ୟ ଆଉ Rekha ମିଶି ସୀତାର ଅନ୍ତିମ ସଂସ୍କାର କରିବେ।
ଆପଣ ଠିକ୍ କହିଲେ, ମୁଁ ସବୁ ଜିନିଷ ଯୋଗାଡ଼ କରିବା ଆରମ୍ଭ କରିଦେବି ତ?
ତମେ ଏ କ'ଣ କହୁଛ ଜେଜେ?
ଭାଗ୍ୟ, ଏହା ଛଡ଼ା ଆମ ପାଖରେ ଆଉ ଉପାୟ କିଛି ନାହିଁ। ତେଣୁ ତୋତେ ଆଉ ରେଖାକୁ ମିଶି ସୀତାର ଅନ୍ତିମ ସଂସ୍କାର କରିବାକୁ ପଡ଼ିବ।
କ୍ଷମା କରିଦେବେ Sita ମା। ମୁଁ ଆପଣଙ୍କୁ କଥା ଦେଉଛି ଯେ ମୁଁ ରେଖାଙ୍କ ମନରେ ଆଉ କେବେ ବି ଦୁଃଖ ଆସିବା ପାଇଁ ଦେବିନି।
କ'ଣ ହେଲା Rekha, ତୁ ଅଟକି ଗଲୁ ଯେ?
ମୋ ବୋଉ ବିନା ମୁଁ ଏ ଆଶ୍ରମରେ କେମିତି ରହିବି ମାଉସୀ? ମତେ ତ ସବୁବେଳେ ତା କଥା ହିଁ ମନେ ପଡିବ। କାହିଁକି ନା ଏ ଆଶ୍ରମର ପ୍ରତ୍ୟେକଟି କୋଣରେ ମୋ ବୋଉର ସ୍ମୃତି ଅଛି। ସେ ତ ଏବେ ମୋ ସାଙ୍ଗରେ ଥିଲା ନା ଏଇ ଆଶ୍ରମରେ, ହେଲେ ଏବେ ସିଏ ଆଉ ମୋ ପାଖରେ ନାହିଁ। ତମେ ଜାଣିଛ, ମୁଁ ଯେବେ ବି ଉପାସ କରେ ନା, ମୁଁ ନ ଖାଇବା ଯାଏ ମୋ ବୋଉ ବି ଖାଏନି। ଆଉ ଆଜି ବି ମତେ ମୋ ବୋଉ କହିଥିଲା, Rekha ତ ଉପାସ ସରିଲା ପରେ ଆମେ ମିଶିକି ଖାଇବା।